ଆଜି ମହାଶିବରାତ୍ରି। ଆଜିର ଦିନରେ ଶୈବପୀଠରେ କାହିଁକି ଜଳେ ଅଖଣ୍ଡ ଦୀପ? କାହିଁକି ଉଜାଗର ରହି ଜାଗର ଜାଳନ୍ତି ଶ୍ରଦ୍ଧାଳୁ? ଶିବ ଆରାଧନା କଲେ କ'ଣ ମିଳେ? ସମସ୍ତଙ୍କ ମନରେ ଏସବୁ ପ୍ରଶ୍ନ ଉଠେ। ତେବେ ଏହାକୁ ନେଇ ଆସନ୍ତୁ ଜାଣିବା କିଛି ଜଣା ଅଜଣା କଥା। ବର୍ଷର ପ୍ରତ୍ୟେକ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ ଶିବରାତ୍ରି। କିନ୍ତୁ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ କୁହାଯାଏ ମହାଶିବରାତ୍ରି, କାରଣ ଆଜିର ରାତି ବିଶ୍ୱବାସୀଙ୍କ ପାଇଁ ବେଶ୍ ଲାଭଦାୟକ। ବିଶେଷଜ୍ଞଙ୍କ ମତ ଅନୁସାରେ ଆଜି ମେରୁରେଖାରେ ଏକ ସରଳ ରେଖାରେ ରୁହନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଫଳରେ ସୂର୍ଯ୍ୟଙ୍କଠାରୁ ଶକ୍ତି ଉତ୍ପନ୍ନ ହୋଇ ଉଦ୍ଗୀରଣ ହୋଇଥାଏ। ଆଉ ଏହି ଉର୍ଜା ମାନବ ସମାଜ ପାଇଁ ବରଦାନ ସଦୃଶ। ଉଜାଗର ରହିଲେ ଏହା ମାନବ ଶରୀରକୁ ପ୍ରବେଶ କରିବା ସହଜ ହୋଇଥାଏ। ସେଥିପାଇଁ ଏହି ଦିନ ସାରା ରାତି ଉଜାଗର ରହିଲେ ଶରୀରକୁ ମିଳିଥାଏ ସୂର୍ଯ୍ୟଙ୍କ ଅଲୌକିକ ଶକ୍ତି। ଈଶାନ ସଂହିତା ଅନୁଯାୟୀ ଜାଗର ରାତିରେ ଦେବଦେବ ମହାଦେବ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଏଇଥିପାଇଁ ଏହି ଦିନକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ମହାଶିବରାତ୍ରି ବ୍ରତ ରଖିଲେ ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ମହାଶିବରାତ୍ରି ଦିନ ବ୍ରତ ଓ ଉଜାଗର ରହିବାର ବିଧି ରହିଛି। ଉତ୍ତରାର୍ଦ୍ଧ ଓ କାମିକଙ୍କ ମତାନୁସାରେ ସୂର୍ଯ୍ୟଙ୍କ ଅସ୍ତ ସମୟରେ ଯେଉଁ ଚତୁର୍ଦ୍ଦଶୀ ଭୋଗ ହୋଇଥାଏ, ସେହି ରାତ୍ରି ଅତ୍ୟନ୍ତ ଫଳଦାୟକ ଓ ଶୁଭ ବୋଲି କୁହାଯାଏ। ଏବେ ଜାଣନ୍ତୁ ମହାଶିବରାତ୍ରିରେ କ'ଣ କରିବା ଉଚିତ। ମହାଶିବରାତ୍ରି ଭଗବାନ ଶଙ୍କରଙ୍କ ଖାସ୍ ଦିନ। ଏହି କାରଣରୁ ଏହି ଦିନ ଶିବଙ୍କୁ ବିଧିପୂର୍ବକ ପୂଜା କରାଯାଇଥାଏ। ସକାଳୁ ସ୍ନାନ କରିବା ପରେ କୌଣସି ଶୁଦ୍ଧ ପାତ୍ରରେ ଜଳ ନେଇ ସେଥିରେ ଗୋରସ, ବେଲପତ୍ର, କେଶର ଆଦି ପକାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ବ୍ୟତୀତ କ୍ଷୀର କିମ୍ବା ଗଙ୍ଗାଜଳରେ ଅଭିଷେକ କଲେ ମହାଦେବ ଶୁଭ ଫଳ ପ୍ରଦାନ କରିଥାନ୍ତି। ବିଶେଷ କରି ଆଜିର ଦିନରେ ଶିବଲିଙ୍ଗ ଉପରେ ଭସ୍ମ ଓ ବେଲପତ୍ର ଅର୍ପଣ କରନ୍ତୁ। ଆଜିର ଚତୁର୍ଦ୍ଦଶୀ ତିଥି 2 ଦିନ ରହୁଛି। ରାତି 10ଟା 34ରୁ ଆରମ୍ଭ ହୋଇ ଏହା ଆସନ୍ତାକାଲି ରାତି 12ଟା 46 ପର୍ଯ୍ୟନ୍ତ ଭୋଗ ହେଉଛି। ଓଡ଼ିଶାରେ ଉଦୟକାଳୀନ ତିଥିକୁ ନେଇ ପର୍ବ ପାଳନ କରାଯାଉଥିବାରୁ 21 ତାରିଖ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ପରେ ବ୍ରତ ଧାରଣ କରାଯିବା ବିଧେୟ। ବ୍ୟୁରୋ ରିପୋର୍ଟ, ଓଟିଭି।